ଓଡ଼ିଶା ଦେଖିଲା ରାଜନୀତିର ହାଇଡ୍ରାମା। ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ପହଞ୍ଚିଲେ ବିଜେପି ବିଧାୟକ। ବାହାରି ଆସିଲେ ନବୀନ, ଆଲୋଚନା ପାଇଁ କଲେ ଅନୁରୋଧ। ଗୃହ ସ୍ୱାଭାବିକ କରିବା ନେଇ ହେଲା ଆଲୋଚନା। ନବୀନ ନିବାସ ଭିତରେ ବିଜେପି ବିଧାୟକଙ୍କ ପାଦ ଧୋଇ ଅତିଥି ଚର୍ଚ୍ଚା କଲେ ବିଜେଡି ସଦସ୍ୟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବୟାନକୁ ନେଇ ବିବାଦ। ବିଜେପି ନେତାଙ୍କୁ କହିଲେ ନବୀନ ନିବାସରେ ଧୋଇ ହୋଇଯାଏ ପାପ। ବିଜେପି କହିଲା କ୍ଷମା ମାଗନ୍ତୁ ପ୍ରତାପ। 100 ଦିନରେ ଭାରତରେ କରୋନା ସଂକ୍ରମଣ ସୃଷ୍ଟି କଲା ନୂଆ ରେକର୍ଡ। ଦିନକରେ 35,000ରୁ ଅଧିକ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରେ 64% ପଜିଟିଭ। ଓଡ଼ିଶାରେ ଗୋଟିଏ ଦିନରେ 84 ସଂକ୍ରମଣ। ଚିନ୍ତା ବଢ଼ାଇଲା କଟକ କରୋନା ମାମଲା। ଜଗନ୍ନାଥଙ୍କ ଜମି ବିକ୍ରିକୁ ମିଛ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ମିଛ ଖବର ପ୍ରଚାର। ବିଧାନସଭାରେ ଜମି ବିକ୍ରି ନେଇ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ସ୍ପଷ୍ଟୀକରଣ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ସୁନ୍ଦରଗଡ଼ରେ ଗାଁ ରାସ୍ତାରେ ଏଫସିଏଲ୍ର କୋଇଲା ପରିବହନକୁ ବିରୋଧ। ଆନ୍ଦୋଳନରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ବନ୍ଦ କରିବାକୁ ରଖିଲେ ଦାବି। ଜଙ୍ଗଲରୁ ଫେରିଲା ପରେ ଖୁସି ଅଛି ବାରହା ଢୁର। ଗାଈ ସହ ଖେଳିଲା, କୁନ୍ତଳାଙ୍କ ଘରେ ଖାଇଲା ଚାହା, ବିସ୍କୁଟ, ଭାତ। ଅସୁସ୍ଥ ଥିବାରୁ ଚିକିତ୍ସା କଲା ବନ ବିଭାଗ। କହିଲା ସୁସ୍ଥ ହେଲେ ଦୂର ଜଙ୍ଗଲରେ ଛଡ଼ାଯିବ ବାରହା। ମାର୍ଚ୍ଚ 22ରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ଏସ୍ପିଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ରାଷ୍ଟ୍ରପତିଙ୍କ ସାଥିରେ ରହିବେ କୋଭିଡ ନେଗେଟିଭ ଥିବା ସେବାୟତ ଓ ଅନୁଗାମୀ। ରାଜନୀତିର ଏହା ଏପରି ଏକ ଦୃଶ୍ୟ ବୋଧହୁଏ ଓଡ଼ିଶା ରାଜନୀତିରେ ପୂର୍ବରୁ ଦେଖିବାକୁ ମିଳିନଥିଲା। ନବୀନ ନିବାସ ଆଗରେ ଧାରଣାରେ ବସିଥିବା ବିଜେପି ବିଧାୟକମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ଆଲୋଚନା କରିବା ପାଇଁ ଡାକିଥିଲେ। ଏପଟେ ବିଜେଡିର କିଛି ତୁଙ୍ଗ ନେତା ହାତ ଯୋଡ଼ି ବିଜେପି ବିଧାୟକଙ୍କୁ ନବୀନ ନିବାସ ଭିତରକୁ ଆସିବା ପାଇଁ ଅନୁରୋଧ କରିଥିଲେ। ତେବେ ରାଜନୀତିର ଏହି ରୋଚକ ଦୃଶ୍ୟର ପୃଷ୍ଠଭୂମି ପଡ଼ିଥିଲା ବିଧାନସଭା ଆରମ୍ଭ ହେବା ପରେ। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ।
ରାଜନୀତିର ଏହା ଏପରି ଏକ ଦୃଶ୍ୟ ବୋଧହୁଏ ଓଡ଼ିଶା ରାଜନୀତିରେ ପୂର୍ବରୁ ଦେଖିବାକୁ ମିଳିନଥିଲା। ନବୀନ ନିବାସ ଆଗରେ ଧାରଣାରେ ବସିଥିବା ବିଜେପି ବିଧାୟକମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ଆଲୋଚନା କରିବା ପାଇଁ ଡାକିଥିଲେ। ଏପଟେ ବିଜେଡିର କିଛି ତୁଙ୍ଗ ନେତା ହାତ ଯୋଡ଼ି ବିଜେପି ବିଧାୟକଙ୍କୁ ନବୀନ ନିବାସ ଭିତରକୁ ଆସିବା ପାଇଁ ଅନୁରୋଧ କରିଥିଲେ।
ଆପଣମାନଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି।
ତେବେ ରାଜନୀତିର ଏହି ରୋଚକ ଦୃଶ୍ୟର ପୃଷ୍ଠଭୂମି ପଡ଼ିଥିଲା ବିଧାନସଭା ଆରମ୍ଭ ହେବା ପରେ। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ।
ଆମେ ତାକୁ ଡାକିବା ପାଇଁ ଆସିଛୁ, ଆମେ ଭିତରକୁ ଯିବୁ ନାହିଁ, ଆମେ ତାକୁ ନେବା ପାଇଁ ଆସିଛୁ। ଏ ଗେଟ୍କୁ ଗେଟ୍ ବନ୍ଦ କଲେଣି।
ସକାଳ 10ଟା, ଆରମ୍ଭ ହେଲା ବିଧାନସଭା। ମଣ୍ଡି ସମସ୍ୟା ଓ ଆତ୍ମହତ୍ୟା ଉଦ୍ୟମ ବିବାଦକୁ ନେଇ ଗୃହ ଆରମ୍ଭ ହେବା ମାତ୍ରେ ଉଭୟ ଶାସକ ଓ ବିରୋଧୀ ଦଳ ନେତା ଆରମ୍ଭ କରିଦେଲେ ହଟ୍ଟଗୋଳ। ଗୃହ ଚାଲିପାରିଲାନି।
ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସମୟ ଦିନ 1। ପୂର୍ବ ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକସେବା ଭବନକୁ ଆସିଲେ ବିଜେପି ବିଧାୟକ। ତେବେ ଏହା ପୂର୍ବରୁ ବିଧାନସଭା ଅଚଳ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ବିଜେଡି ବିଧାୟକମାନେ ଲୋକସେବା ଭବନକୁ ଆସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଲୋକସେବା ଭବନକୁ ବିଜେପି ବିଧାୟକ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଅଛନ୍ତି, ସେଠାକୁ ଯିବା ପାଇଁ ପରାମର୍ଶ ଦେଲେ ବିଜେଡି ବିଧାୟକ।
ଚାଷୀର ଧାନ ମଣ୍ଡିରୁ ଉଠୁନାହିଁ କାହିଁକି? ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ତାଙ୍କୁ ଖୋଜୁଛୁ।
ସେମାନଙ୍କ ମନରେ ସଚେତନତା ଆସିବା ଦରକାର। 6 ବର୍ଷ ଭିତରେ ଆମେ କେତେଥର ହାଉସ୍ ରିଜଲ୍ୟୁସନ୍ କରିକି ପଠେଇଛୁ ଯେ ୟୁନାନିମସ୍ ତାଙ୍କ ବିଜେପି ବିଧାୟକମାନେ ପାର୍ଟିସିପେଟ୍ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସହିତ ସ୍ୱାମୀନାଥନ କମିଟିର ଯେଉଁ implementation of MSP, minimum support price, ତାକୁ ଆମକୁ ଏପର୍ଯ୍ୟନ୍ତ ସମୟ ମିଳିଲାନି। କିନ୍ତୁ ସିଏ ଯେତେବେଳେ ଚାହିଁଲେ ମାନନୀୟ ମୁଖ୍ୟ ଦେଖାକରି ଆମେ ପାଞ୍ଚଟି ନେଉଛୁ।
ଚାଷୀର ସମସ୍ତ ଧାନ କିଣିବା ଆମର ଦାବି, ଚାଷୀର ସମସ୍ତ ଧାନ କିଣିବା ଆମର ଦାବି।
ନବୀନ ନିବାସ ଅଭିମୁଖେ ଚାଲି ଚାଲି ବାହାରିଲେ ବିଜେପି ବିଧାୟକ। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ ବାଟ କଢ଼ାଇ ନେଉଥାନ୍ତି କିଛି ବିଜେଡି ନେତା।
ସତେ ଯେମିତି ବିଜେଡି ସମ୍ପୂର୍ଣ୍ଣ ଯୋଜନା କରିସାରିଥିଲା।
ବିଷ୍ଣୁ ବାବୁ, ଆପଣ ଯାଉଛନ୍ତି, ଆପଣ ସ୍ୱାଗତ କରି ନେଇ ଚାଲିଛନ୍ତି ବୋଲି ବିଜେପି।
ବହୁତ ଭଲ କଥା, ବହୁତ ଭଲ କଥା, ସମସ୍ୟା ସମାଧାନ ହଉ।
ନବୀନ ନିବାସରେ ପହଞ୍ଚି ଦିନ ପ୍ରାୟ 2ଟା ବେଳେ ଧାରଣାରେ ବସିଲେ ବିଜେପି ବିଧାୟକ। ସେମାନଙ୍କ ଦାବି ଥିଲା, ଗୃହ ଚାଲିପାରୁନଥିବା ବେଳେ କାହିଁକି ଗୃହକୁ ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ? ତାଙ୍କର ଦେଖା ମିଳୁନଥିବାରୁ ସେମାନେ ଚାଲି ଚାଲି ଆସିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ରାଜନୀତିର ରୋଚକ ଦୃଶ୍ୟ, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା।
ଆପଣମାନଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବିଜେପି ବିଧାୟକଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ। ମନ୍ତ୍ରୀ ସମୀର ଦାସ, ପ୍ରମିଳା ମଲ୍ଲିକ, ରୋହିତ ପୂଜାରୀ ପ୍ରମୁଖ ବିଜେପି ବିଧାୟକଙ୍କୁ ହାତ ଯୋଡ଼ି ଭିତରକୁ ଯିବାକୁ ଅନୁରୋଧ କରିଥିଲେ। ହେଲେ ବିଜେପି ବିଧାୟକମାନେ ରାଜି ହୋଇନଥିଲେ। ନବୀନ ନିବାସରୁ ବାହାରକୁ ଆସିଲେ ନବୀନ। ଭିତରକୁ ଯିବା ପାଇଁ ବିଜେପି ସଦସ୍ୟଙ୍କୁ କଲେ ଅନୁରୋଧ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ବିଜେପି ସଦସ୍ୟଙ୍କ ନିକଟରେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଜେପି ବିଧାୟକମାନେ ଧାରଣାରୁ ହଟି ନବୀନ ନିବାସ ଭିତରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମଣ୍ଡି ସମସ୍ୟା ସମାଧାନ ଓ ଗୃହକୁ ସ୍ୱାଭାବିକ କରିବା ପାଇଁ ଅନୁରୋଧ କରିଥିଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଜରିଆରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରି ମୁଁ ଭିତରକୁ ଗଲି ଏବଂ ଆଲୋଚନା କରିବାର ବି ଅବସର ହେଲା ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକିବେ ଏବଂ ଧାନ ଉଠେଇବେ ଏବଂ ବିଧାନସଭା ଚାଲିବାର ବ୍ୟବସ୍ଥା କରିବେ।
ବିଜେପି ବିଧାୟକ ଦଳର ବିଧାୟକ ବନ୍ଧୁମାନେ ଯେଉଁ ଆସିଥିଲେ, ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନେ ତାଙ୍କୁ ଅନୁରୋଧ କରିଛନ୍ତି ଗୃହକୁ ସ୍ୱାଭାବିକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ପ୍ରଦାନ କରିଛନ୍ତି ଏବଂ ସେ ମାନ୍ୟବର ବାଚସ୍ପତିଙ୍କ ସହିତ ଆଲୋଚନା କରିବେ ଏବଂ ଗୃହ ସ୍ୱାଭାବିକ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ।
ଦିନ ତମାମ ରାଜନୀତିର ଏହି ହାଇ ଭୋଲ୍ଟେଜ ଡ୍ରାମା ଦେଖିଥିଲେ ରାଜ୍ୟବାସୀ। ବିରୋଧୀ ଦଳ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ରାଜନୀତିର ଦୃଶ୍ୟ ପ୍ରସ୍ତୁତ କରିଥିଲେ, ଶାସକ ଦଳ ଠିକ୍ ସେହିପରି ବିରୋଧୀ ବିଧାୟକଙ୍କୁ ଆତିଥ୍ୟ ଦେଇ ଅନୁରୂପ ରାଜନୈତିକ ଚିତ୍ର ଆଙ୍କିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ, ଦୀନବନ୍ଧୁ, ପ୍ରଭାତ, ବିକାଶ, ସମୀରଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ'ଣ ଘଟିଥିଲା ନବୀନ ନିବାସ ଭିତରେ? ନବୀନ ଓ ବିଜେପି ସଦସ୍ୟଙ୍କ ଭିତରେ କେମିତି ଆଲୋଚନା ଆରମ୍ଭ ହୋଇଥିଲା ଏବଂ କେମିତି ଶେଷ ହୋଇଥିଲା?
ନବୀନ ନିବାସ ଭିତରର ଚିତ୍ର। ବିଜେପି ନେତା ଭିତରକୁ ଯିବା ପରେ ହେଲା କ'ଣ? ମିଳିଥିବା ସୂଚନା ଅନୁସାରେ ଦଳୀୟ କର୍ମୀ ଭାରତୀୟ ଜନତା ପାର୍ଟି ବିଧାୟକ ନବୀନ ନିବାସ ଭିତରକୁ ଆସିବା ପରେ ସେମାନଙ୍କ ପାଦକୁ ଧୋଇ ଦେଇଥିଲେ। ଜଣଙ୍କ ପରେ ଜଣେ ବିଧାୟକଙ୍କୁ ଓଡ଼ିଆ ସଂସ୍କୃତି ଅନୁସାରେ ସ୍ୱାଗତ କରାଯିବା ସହ ଦିଆଯାଇଥିଲା ସାନିଟାଇଜର ଆଉ ନୂଆ ମାସ୍କ। ସୂଚନା ଅନୁସାରେ ବିଜେଡି କର୍ମୀ ସମସ୍ତ ବିଜେପି ବିଧାୟକଙ୍କ ମୁଣ୍ଡରେ ଚନ୍ଦନ ଟିପା ମାରି ଆଲୋଚନା ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ନେଇଯାଇଥିଲେ। ଏହି ସବୁ ଘଟଣାମାନ ଘଟିବା ସମୟରେ ସାଥିରେ ବିଜେଡି ବିଧାୟକ, ନେତା, ମନ୍ତ୍ରୀ ସବୁ ଉପସ୍ଥିତ ଥିଲେ। ନବୀନ ନିବାସର ପରିସର ଭିତରେ ଥିବା ଖୋଲା ସ୍ଥାନରେ ସମସ୍ତ ବିଧାୟକଙ୍କର ବସିବା ପାଇଁ ବ୍ୟବସ୍ଥା ହୋଇଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ବସି ସେମାନଙ୍କ ସହ ଆଲୋଚନା କରିଥିଲେ। କେଇ ମିନିଟ୍ର ଆଲୋଚନା ଭିତରେ ମୁଖ୍ୟମନ୍ତ୍ରୀ କହିଥିଲେ, ସର୍ବଦଳୀୟ ବୈଠକ ଜରିଆରେ ସମସ୍ୟାର ସମାଧାନର ରାସ୍ତା ଫିଟିବ। ଆଲୋଚନା ବେଳେ କିଛି ମନ୍ତ୍ରୀଙ୍କୁ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଖାସ୍ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯାହାଙ୍କ ବିଭାଗକୁ ନେଇ ସରଗରମ ରହିଛି ପ୍ରସଙ୍ଗ, ସେ ମଧ୍ୟ ଉପସ୍ଥିତ ଥିଲେ। ନବୀନ ନିବାସ ଭିତରେ ବିଜେପି ବିଧାୟକଙ୍କ ପାଇଁ ଘୋଳ ଦହି, ପଇଡ଼ ପାଣି, କୋଲ୍ଡଡ୍ରିଙ୍କ୍ସ ଆଦି ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ବିଜେଡି ନେତା ବିଜେପି ବିଧାୟକଙ୍କୁ ଆପ୍ୟାୟିତ କରିଥିଲେ। ଆଉ ଏହାପରେ ବାହାରକୁ ବାହାରିଥିଲେ ମୁଖ୍ୟମନ୍ତ୍ରୀ ଖୋଜିବାକୁ ଆସିଥିବା ବିଜେପି ବିଧାୟକ। Bureau report, Kanak news.
ନବୀନ ନିବାସକୁ ଆଜି ବିଜେପି ବିଧାୟକମାନେ ପ୍ରବେଶ କରିବା ଆଗରୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଦେଇଥିବା ବୟାନକୁ ନୂଆ ବିବାଦ ସୃଷ୍ଟି ହୋଇଛି। ପ୍ରତାପ ଜେନା କହିଥିଲେ, ନବୀନ ନିବାସ ଏକ ପବିତ୍ର ସ୍ଥାନ, ବିଜେପି ନେତାମାନେ ସେଠାରେ ପ୍ରବେଶ କଲେ ସେମାନେ ପବିତ୍ର ହୋଇଯିବେ। ଏହାକୁ ନେଇ ଆଇନ ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଛନ୍ତି, ଏଭଳି ବୟାନ ପାଇଁ ମନ୍ତ୍ରୀ କ୍ଷମା ମାଗନ୍ତୁ।
ବିଜୁ ବାବୁଙ୍କ ପରେ ନବୀନ ବାବୁ ମଧ୍ୟ ସଫଳତାର ସହିତ ଏଇ ନବୀନ ନିବାସରୁ ହିଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସିଛନ୍ତି ସଫଳତା ସହିତ ଏବଂ ଓଡ଼ିଶାବାସୀଙ୍କୁ ସେବା ଦେଇଛନ୍ତି। ଇଏ ଗୋଟେ ପବିତ୍ର ସ୍ଥାନ। ମୁଁ ଭାବୁଛି କି ବିଜେପିର ବିଧାୟକମାନେ ନବୀନ ନିବାସରେ ପହଞ୍ଚିଲେ ସେମାନେ ସମସ୍ତେ ପବିତ୍ର ହେଇଯିବେ।
ଏ ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହେଁ। ମୁଁ ତ ପଶି ନଥାନ୍ତି ଯଦି ମୁଖ୍ୟମନ୍ତ୍ରୀ ପଦାକୁ ବାହାରି ନଥାନ୍ତେ। ମୁଁ ଯେଉଁ ପ୍ରତାପ ଜେନା ଯେଭଳି ଭାବରେ କହିଲେ ଯେ ଏଟା ପବିତ୍ର ଗୃହ, ଏଠିକି ଯିଏ ଯିବ ପାପ ଧୋଇବ, ଯିଏ ପାପି ସେମାନେ ଯାଆନ୍ତି, ଏ ପ୍ରକାର ଶବ୍ଦ କହିବା ସେ କ୍ଷମା ମାଗିବାର ଉଚିତ। ବିଧାନ ନବୀନ ବାବୁଙ୍କର ଘର ପବିତ୍ର ଗୃହ, ଏଠିକି ପାପୀମାନେ ଯାଆନ୍ତି, ତାହେଲେ ବିଜୁ ଜନତା ଦଳର ସମସ୍ତ ଲୋକ ପାପି କି? ପାପ ଧୋଇବା ପାଇଁ ସକାଳେ ସଞ୍ଜେ ଆସନ୍ତି କି? ସେ ତାର ଜବାବ ରଖିବାର ଆବଶ୍ୟକତା ଅଛି।
ନବୀନ ନିବାସ ଆଗରେ ପଲିଟିକାଲ ଡ୍ରାମା ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲିଠୁ ଗୃହ ସ୍ୱାଭାବିକ ଭାବେ ଚାଲିବ ବୋଲି ବୈଠକ ପରେ ଆଶା ପ୍ରକାଶ କରିଛନ୍ତି ବାଚସ୍ପତି। ଏଥିସହ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି 11:30ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସରକାରଙ୍କ ଆଭିମୁଖ୍ୟ ଗୃହରେ ରଖିବେ। ଅନ୍ୟପଟେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଗୃହରେ ଉପସ୍ଥାପିତ ହେବ ନାହିଁ। ସୁବାସ ପାଣିଗ୍ରାହୀଙ୍କ ସମସ୍ୟାକୁ ନେଇ ଏକ ସ୍ୱତନ୍ତ୍ର ସ୍ୱାଧିକାର କମିଟି ଗଠନ କରିବେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି କମିଟି ସୁବାସ ପାଣିଗ୍ରାହୀଙ୍କ ସମସ୍ୟାକୁ ନେଇ ବିଚାର କରିବା ପରେ ବାଚସ୍ପତିଙ୍କୁ ତାଙ୍କ ମତାମତ ଜଣାଇବେ। ସେପଟେ ଗୃହକୁ ଆସନ୍ତାକାଲି ଦିନ 10:30 ଯାଏ ମୁଲତବୀ ଘୋଷଣା କରାଯାଇଛି।
ଆଜି ସର୍ବଦଳୀୟ କମିଟି ବୈଠକ ବସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଖାଦ୍ୟ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଧାନ କିଣା ବାବଦରେ ସେ ସରକାରଙ୍କ ରିପୋର୍ଟ କାଲି 11:30 ବେଳେ ବିଧାନସଭାରେ ପେଶ କରିବେ। ଦ୍ୱିତୀୟ, ଦେଓଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଯେଉଁ ସମସ୍ୟା, ସେଇ କଥା ଆଉ ବିଧାନସଭା ଉଠିବନି। ତା ପାଇଁ ଗୋଟେ ସ୍ପେଶାଲ ପ୍ରିଭିଲେଜ କମିଟି ମୁଁ ଡିକ୍ଲେୟାର କରିବି। ସିଏ ତା ବିଷୟ ନେଇକି ଆଲୋଚନା କରିକି ତାର ମତାମତଟା ମୋତେ ଦେବ।
ଦେଶରେ କରୋନା ସଂକ୍ରମଣର ତଥ୍ୟ ପୁଣି ଥରେ ଭୟ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। ଯେଉଁ ହାରରେ ଭାରତରେ କରୋନା ସଂକ୍ରମଣ ବଢ଼ିଛି, ତାହା ଗତ 100 ଦିନର ରେକର୍ଡ ଭାଙ୍ଗିଛି। ଆଉ ଏହି ସଂକ୍ରମଣ ହାରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ସାରା ଦେଶରେ ଗୋଟିଏ ଦିନରେ ଯେତିକି ସଂକ୍ରମଣ ହୋଇଛି, ତାହାର 64% ସଂକ୍ରମଣ କେବଳ ମହାରାଷ୍ଟ୍ରରେ ହୋଇଛି। ଏହାରି ଭିତରେ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ସଂକ୍ରମିତ ହୋଇଛନ୍ତି 84 ଜଣ। ଆଉ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି କଟକର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଖନ୍ତୁ ଏହି ରିପୋର୍ଟ।
100 ଦିନରେ କରୋନା କଲା ନୂଆ ରେକର୍ଡ। ଗତ 24 ଘଣ୍ଟାରେ କରୋନା ସଂକ୍ରମଣକୁ ଦେଖିଲେ କେବଳ ଭାରତରେ 35,886 ନୂଆ କରୋନା ସଂକ୍ରମିତ ହୋଇଛନ୍ତି, ଯାହାକି 102 ଦିନ ଭିତରେ ସର୍ବାଧିକ। ମହାରାଷ୍ଟ୍ରରେ 23,179, ଯାହାକି ମୋଟ ସଂକ୍ରମଣର 64%। ଯଦି ଓଡ଼ିଶା କଥା ଦେଖିବା, ତେବେ 24 ଘଣ୍ଟାରେ ରାଜ୍ୟରେ 84 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 49 ଜଣ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 35 ଆକ୍ରାନ୍ତ। କଟକ ଜିଲ୍ଲାରେ ବଢ଼ିଛି କରୋନା ସଂଖ୍ୟା। କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 25 ଆକ୍ରାନ୍ତ। ରାଜ୍ୟରେ ହଠାତ୍ ସଂକ୍ରମଣ ସଂଖ୍ୟା ବଢ଼ିବା ଏବଂ କଟକରେ ସଂକ୍ରମିତଙ୍କ ସଂଖ୍ୟା କୋଉଠି ନା କୋଉଠି ପୁଣି ଥରେ କରୋନାକୁ ନେଇ ଭୟ ସୃଷ୍ଟି କରିଛି।
ବର୍ତ୍ତମାନ ଇଏ ଲୋକାଲ ସ୍ପାଇକ୍ ହେଇଛି, ତେଣୁ ଆମେ ଏତେ ଆତଙ୍କିତ ହେବାର, ଆମେ ସତର୍କତା ଅବଲମ୍ବନ ଯଦି କରିବା, ଲୋକ ଯିବା ଆସିବା ଯାହା କରୁଛନ୍ତି ନଜର ରଖିବା, ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି ତାକୁ ଯଦି ମେଣ୍ଟେନ୍ କରିବା, ଲୋକମାନେ ଯେଉଁ ସଚେତନ ହେବେ, ଆମ ରାଜ୍ୟ ତ ହେବାର ସମ୍ଭାବନା ଆମେ ଜଗିବାକୁ ପଡ଼ିବ, ତାପରେ ନଜର ରଖାହେଇଛି।
ବଡ଼ କଥା ହେଲା, କଟକର ଏକ ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ ବାହାରିବା ପରେ ଚିନ୍ତା ବଢ଼ିଛି। ଏହି 12 ଜଣଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିସନ କର୍ମଚାରୀ ଅଛନ୍ତି। ସମସ୍ତ ପଜିଟିଭକୁ ଏବେ କରୋନା ଗାଇଡଲାଇନ ଅନୁସାରେ ସଙ୍ଗରୋଧରେ ରଖାଯାଇଛି। ଆଜି କଲେଜରେ ଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ କରୋନା ପରୀକ୍ଷା କରାଯାଉଛି। ଯାହାଙ୍କର ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ଅନ୍ୟମାନଙ୍କୁ ଘରକୁ ଯିବାକୁ ଦିଆଯିବ ବୋଲି କୁହାଯାଇଛି।
ଧୀରେ ଧୀରେ ସମସ୍ତେ ଏଇଟାରେ ଟିକେ ଢିଲା ପଡ଼ିଗଲେନି। ବହୁତ ଲୋକ ଆପଣ ଦେଖିବେ, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତ୍ୱର ନିୟମ ଗୁଡ଼ା ମାନୁନାହାନ୍ତି।
ଯେତେବେଳେ ଲୋକମାନେ ଢିଲା ହେଇଯିବେ, ପୁଣି ସଂକ୍ରମଣଟା ଟିକେ ବ୍ୟାପିବାର ଚାନ୍ସ ଥାଏ।
ଗୋଟିଏ ପଟେ ଟିକାକରଣ ପ୍ରକ୍ରିୟା ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ସଂକ୍ରମଣ ସଂଖ୍ୟା ବଢ଼ିବା କରୋନା ଲେଉଟାଣିର ନୂଆ ଧାରା ସୃଷ୍ଟି କରିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀଜଗନ୍ନାଥ ଜମି ବିକ୍ରି ନେଇ ନୂଆ ବିବାଦ ଦେଖାଦେଇଛି। ଗୋଟିଏ ପଟେ ରାଜ୍ୟ ସରକାର ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ କଥା କହୁଛନ୍ତି, ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଜମି ବିକ୍ରି ଖବର ମିଛ ବୋଲି କହୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ବିକ୍ରି ନେଇ ସ୍ପଷ୍ଟୀକରଣ ରଖି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ମିଛ ଖବର ପ୍ରଚାର କରାଯାଇଛି। ଶ୍ରୀମନ୍ଦିରର 35,000 ଏକର ଜମି ବିକ୍ରି ହେବା ନେଇ ପ୍ରଚାର ହୋଇଥିବା ଖବରକୁ ଜଗନ୍ନାଥ ପ୍ରେମୀ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି କିଶନ କୁମାର। ଯେଉଁ ଜମିଗୁଡ଼ିକୁ ଅକ୍ତିଆର କରାଯାଉଛି ତାହା ବର୍ଷ ବର୍ଷ ଧରି ଚାଲିଥିବା ଆଇନଗତ ପ୍ରକ୍ରିୟାରେ ହୋଇଛି। 2003 ମସିହାରେ ତିଆରି ହୋଇଥିବା ଶ୍ରୀଜଗନ୍ନାଥଙ୍କ ଜମି ସୁରକ୍ଷା ଯୋଜନାରେ କରାଯାଇଛି। 2001ରୁ 2010 ମଧ୍ୟରେ 291 ଏକର ଏବଂ 2011ରୁ 2021 ମଧ୍ୟରେ 96 ଏକର ଜମି ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ନୟାପଲ୍ଲୀ ଅଞ୍ଚଳରେ ଭଡ଼ାଟିଆଙ୍କ ଘରେ ପଶି ଆକ୍ରମଣ ଘଟଣାରେ ମୁହଁ ଖୋଲିଛନ୍ତି ପୀଡ଼ିତା ତାନିଆ ରାୟ। 50ରୁ ଅଧିକ ଗୁଣ୍ଡା ଘରେ ପଶି ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା ଓ ଆକ୍ରମଣ। ବାପାଙ୍କୁ ତଳ ଘରେ ମାଡ଼ ମାରି ଲହୁଲୁହାଣ କରାଯାଉଥିବା ବେଳେ ଘରେ ନଥିଲେ ମା। ସାନ ଭାଇ ସହ ଉପର ଘରେ ଥିଲେ ତାନିଆ। ଗୁଣ୍ଡାଙ୍କ ଆତଙ୍କରାଜ ଭିତରେ ଭାଇ ଭଉଣୀ କେମିତି ପରସ୍ପରକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ, କାନ୍ଦି କାନ୍ଦି ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ତାନିଆ ରାୟ।
ଏମିତି ସିଚୁଏସନ୍ ଆମେ ଫିଲ୍ମରେ ଦେଖିଥିବା ବିଭିନ୍ନ ସମୟରେ ଯେ ଏକୁଟିଆ ଗୋଟେ ଝିଅ ଥିବ, ଭାଇ ଥିବ, ଘରେ ବାପା ମା ନଥିବେ, ଗୋଟେ ଗୁଣ୍ଡାମାନେ ଆଟାକ୍ କରୁଥିବେ, ନିଜର ଇଜ୍ଜତ ଉପରେ ଡର ଆସୁଥିବ, କେମିତି ସାମ୍ନା କରିବେ ସେମାନଙ୍କୁ ଡର ଲାଗୁଥିବ, ତାର ଭିତରେ ସାହସ ସଞ୍ଚୟ କରିବାର କଥା। ତ କେମିତି ଆସିଥିଲା ମନ ଭିତରେ ସେଦିନ ଭାବନା? ଆଉ ଏଇ ସିଚୁଏସନ୍ ଦେଖିଲା ପରେ ଗୋଟେ ଲାଗୁନି ଯେ ଗୋଟେ ଅସୁରକ୍ଷିତ ଅବସ୍ଥାରେ ଆମେ ସମସ୍ତେ ରହୁଛେ ବୋଲି?
ସିଏ କହୁଥିଲା, ଯେତେବେଳେ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଇଏ କହୁଥିଲା କି ତୁ ରୁମ୍ରେ ରହ, ସେମାନେ କ'ଣ କରିବେ, ମୋତେ ଫାର୍ଷ୍ଟ ଦେଖିଲେ ମୋତେ ମାରିଦେବେ, ତତେ ମାରିବେନି। ମୁଁ କହିଲି ତୁ ରୁମ୍କୁ ଚାଲ, କି ମୋତେ ମାରିବେ, ମୋତେ ରେପ୍ କରିବେ। ଏଇଆ ହେଲା ଆମ କନଭରସେସନ୍। ଏମିତି ମୁଁ କନଭରସେସନ୍ ମୋ ଭାଇ ସହିତ ଲାଇଫ୍ରେ ମୁଁ କେବେ ଭାବିନଥିଲି କି ମୁଁ ଏହା କହିବି କି ତୁ ଭିତରକୁ ଯା ଆଉ ମୋତେ ରେପ୍ କରିବେ। ମୁଁ ଯେତେବେଳେ ଭିତରୁ ବାହାରକୁ ଆସିଲି, ମୋ ବାପା ସହିତ କେହି ନଥିଲେ। ମୋତେ ଏତେ ହେଲ୍ପଲେସ୍ ମୁଁ କେବେ ଲାଇଫ୍ରେ ଫିଲ୍ କରିନି। ମୁଁ କେବେ ଭାବିନଥିଲି କି ମୁଁ ଏସବୁ ସତରେ, ଆପଣ ଯେମିତି କହିଲେ, ଏମିତି ମୁଭିରେ ଦେଖେ, ଏମିତି ସିରିଏଲରେ ଦେଖେ। କେହି ନଥିଲେ ମୋ ବାପା ସହିତ। ତାପରେ ସେ ପୁଲିସ କନଷ୍ଟେବଲ, ମୁଁ ଯେତେବେଳେ ଦେଖିଲି ଏତେ ସବୁ ଚାଲୁଥିଲା, ମୋ ବାପାକୁ ରୁମ୍କୁ ନେଇକି ଜବରଦସ୍ତି କମ୍ପ୍ରମାଇଜ୍ ଲେଟର୍ ଲେଖାଉଛନ୍ତି, ପୁଲିସ କନଷ୍ଟେବଲ ଏଇଠି ଉପାସନା ସହିତ ଦେବା ଗୋଟେ ବହୁତ ହସି ହସି ସେମାନେ କଥା ହେଉଥିଲେ, ଫ୍ରେଣ୍ଡଲି ଆଟମସ୍ଫିୟରରେ ସେମାନେ କଥା ହେଉଥିଲେ। ପୁଲିସ କନଷ୍ଟେବଲ କହୁଥିଲା ମୁଁ ଆପଣଙ୍କୁ ଜାଣିଛି, ଉପାସନା କହୁଥିଲା ମୁଁ ବି ଆପଣଙ୍କୁ ଜାଣିଛି, ମାନେ ସିଏ ତାଙ୍କ ସାଇଡ଼୍ରେ ଥିଲା।
ଗାଁ ରାସ୍ତାରେ ଏମ୍ସିଏଲ୍ରୁ କୋଇଲା ପରିବହନକୁ ବିରୋଧ। ସୁନ୍ଦରଗଡ଼ରେ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଚେତାବନୀ ହେଲା, ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ବନ୍ଦ କରାଯାଉ, ନଚେତ୍ ଆଗକୁ ପରିସ୍ଥିତି ସଙ୍ଗୀନ ହେବ। ଅନ୍ୟପଟେ ଏହି ରାସ୍ତା ଦେଇ ଯାଉଥିବା ଟ୍ରକ୍ଗୁଡ଼ିକ ବନ୍ଦ ପଡ଼ିଥିବାରୁ ସେମାନଙ୍କ ପେଟ ପାଟଣାକୁ ନେଇ ପ୍ରଶ୍ନ ଉଠାଇଛି ଟ୍ରକ୍ ମାଲିକ ସଂଘ।
ବାୟୁ ପ୍ରଦୂଷଣ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମଝିରେ କୋଇଲା ପରିବହନ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଛତିଶଗଡ଼ର ରାୟଗଡ଼କୁ ଏମସିଏଲ୍ କୋଇଲା ପରିବହନ ପାଇଁ ବ୍ୟବହାର କରୁଥିବା ରାସ୍ତାକୁ ନେଇ ବିରୋଧ। ରାସ୍ତା ବ୍ୟବହାର ନ କରିବା ଦାବିରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ଆଜି ଶତାଧିକ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଏହି ରାସ୍ତାରେ କୋଇଲା ପରିବହନ ବନ୍ଦ କରୁ ଏମସିଏଲ୍। ଆଉ ଗୋଟେ ପଟେ ରାସ୍ତାରେ ଶହ ଶହ ସଂଖ୍ୟାରେ ଛିଡ଼ା ହୋଇଛି ଟ୍ରକ୍। ଟ୍ରକ୍ ମାଲିକ ସଂଘର କହିବା ହେଲା, ଏହା ପେଟ ପାଟଣା କଥା, ସମାଧାନର ରାସ୍ତା ବାହାରୁ।
ଆମେ ଯେନ୍ ଆଜ୍ଞା ଆମକେ ପଢ଼ଉଛନ୍ ସ୍କୁଲରେ, ସେଟା ଆମେ ଭଲସେ ଶୁନି ନି ପାରବାର୍ କି ଭଲସେ ଆଜ୍ଞା ପଚାରିଲେ ଆନ୍ସର୍ ବି ଦେଇ ନି ପାରବାର୍। ଆଉ ଯେନ୍ ହଜାର ହଜାର ଟେଲର ଚାଲୁଛେ, ସେ ସ୍କୁଲକେ ଆଇଲା ବେଲେ ଆମେ ପାର ହୋଇ ନି ପାରବାର୍।
ଗାଡ଼ି ମାଲିକ ଆଜି ସବୁଠୁ ବେଶୀ କ୍ଷତିଗ୍ରସ୍ତ, କାରଣ କୋଭିଡ ଟାଇମ୍ରେ 7 ମାସ ଗାଡ଼ି ଛିଡ଼ା ହେଲା ଏବଂ ଷ୍ଟ୍ରାଇକ୍ ପରେ ଏବେ 2.5 ମାସ ହେଲାଣି ଗାଡ଼ିମାନେ ଠିଆ ହେଇଛନ୍ତି। ଘରେ ଥାଇକରି ବିନା ରୋଜଗାରରେ ସମସ୍ତଙ୍କୁ କିସ୍ତି ଦେବାକୁ ପଡ଼ୁଛି। ସେଇଥିପାଇଁ ସବୁଠୁ ବେଶୀ ଖରାପ ସ୍ଥିତିରେ ଅଛନ୍ତି ଗାଡ଼ି ମାଲିକମାନେ। ଆମେ ସମସ୍ତେ ଚାହୁଁଛୁ ରାସ୍ତା ତିଆରି ହେଉ।
ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦାବିରେ ଜାନୁଆରୀ 19 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କାନ୍ଦାଢୁଡ଼ାରେ ଜନଶକ୍ତି ପରିଷଦ ଦ୍ୱାରା ଆରମ୍ଭ ହୋଇଥିଲା ବିଶାଳ ଆନ୍ଦୋଳନ। ଆନ୍ଦୋଳନକାରୀ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏହି ରାସ୍ତାରେ କୋଇଲା ପରିବହନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମାନବାଧିକାର କମିଶନ। ଏହାକୁ ଭିତ୍ତି କରି ଟ୍ରକ୍ ମାଲିକ ସଂଘ ହାଇକୋର୍ଟ ଯାଇଥିଲେ। କଟକଣା ମଧ୍ୟରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ସହ କୋଇଲା ପରିବହନ କରିବା ପାଇଁ ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ନିର୍ଦ୍ଦେଶ ପରେ ଗାଡ଼ି ଚଳାଚଳ ଆରମ୍ଭ ହେବାରୁ ଏହାକୁ ବିରୋଧ କରାଯାଉଛି। ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ତ ପ୍ରଶାସନକୁ ଦାବି କରିବୁ ଏ ସମସ୍ୟାର ଶୀଘ୍ର ସମାଧାନ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଗାଡ଼ି ମାଲିକମାନଙ୍କର ଯେଉଁ କ୍ଷତି ହେଉଛି, ଏମସିଏଲ୍କୁ କହିକି ତାର କ୍ଷତିପୂରଣ ଦେବାର ବି ବ୍ୟବସ୍ଥା କରିବା କଥା ଏବଂ ଯେଉଁମାନେ ଏ ଆନ୍ଦୋଳନର ରୂପ ନେଇକରି ଏ ଗାଡ଼ି ମାଲିକମାନଙ୍କୁ କ୍ଷତି ସହୁଛନ୍ତି, ତାଙ୍କ ଏଗେନଷ୍ଟରେ କେସ୍ କରି ତାଙ୍କଠୁ କ୍ଷତିପୂରଣ ଆଦାୟ କରିବା ପାଇଁ ଆମେ ଦାବି କରିବୁ ଜିଲ୍ଲା ପ୍ରଶାସନ ପାଖରେ।
ଗାଡ଼ି ଚଳାଚଳ ହେଇନପାରିଲେ ଏ ହଜାର ହଜାର ପରିବାର ଏଠି ବର୍ବାଦ ହେଇଯିବେ। ତ ନିଶ୍ଚିତ ଭାବରେ ତାଙ୍କର ଦାବି ଅଛି କି ରାସ୍ତା ମଧ୍ୟ ନିର୍ମାଣ ହେଉ, ମୌଳିକ ସୁବିଧା ଲୋକଙ୍କୁ ମିଳୁ ଏବଂ ତା ସହିତ ଗାଡ଼ି ଚଳାଚଳ ହେଉ। ସୁନ୍ଦରଗଡ଼ ରତନପୁର ଦେବାଶିଷ କବି, କନକ ନ୍ୟୁଜ୍।
ଆସନ୍ତା 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏସ୍ପି। ଶ୍ରୀମନ୍ଦିର ଚାରିପଟ ଓ ଭିତରର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଆସନ୍ତା 22 ତାରିଖ ଦିନ ମଧ୍ୟାହ୍ନ 12ଟାରୁ ଅପରାହ୍ନ 1 ମଧ୍ୟରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସିବେ। ରାଷ୍ଟ୍ରପତି ରତ୍ନ ସିଂହାସନ ନିକଟକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ସାଙ୍ଗରେ ଶ୍ରୀମନ୍ଦିରକୁ ଯିବାକୁ ଥିବା ସମସ୍ତ ଅନୁଗାମୀ, ଅଧିକାରୀ ଓ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। କୋଭିଡ ନେଗେଟିଭ ରିପୋର୍ଟ ଆସିଥିବା ସେବାୟତ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ସହ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନୁମତି ଦିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। 2018 ମସିହା ମାର୍ଚ୍ଚ 18 ତାରିଖରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ଗସ୍ତ ହେବ।
ପୁରୀ କୋଣାର୍କର ଭିଜିଟ୍ ଅଛି। ତାର ଆମର ଡିଟେଲ୍ଡ ପୁଲିସ ବନ୍ଦୋବସ୍ତ ଯେମିତି ଯେମିତି ହେବା କଥା ସେମିତି ଆମର ବ୍ୟବସ୍ଥା ଚାଲିଛି। କୋଣାର୍କ ଟେମ୍ପଲର ଯେଉଁ ଆମର ବ୍ୟବସ୍ଥା କାଲି ତାର ରିଭ୍ୟୁ ହେଇଛି। ଆଜି ଜଗନ୍ନାଥ ଭଗବାନ ଟେମ୍ପଲର ଡିଟେଲ୍ଡ ରିଭ୍ୟୁ ଏବେ ହେଇଛି। କେଉଁ କେଉଁ ଜାଗାରେ ଫୋର୍ସ ରହିବେ, କେମିତି କେମିତି ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି, ସେବାୟତ ଅଛନ୍ତି, ତାକୁ ଆମେ କୋଅର୍ଡିନେସନରେ କେମିତି ସକ୍ସେସଫୁଲ୍ ପ୍ରୋଗ୍ରାମ କରିବା। ତାକୁ ତିନି ଭାଗରେ ଆମର ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟକୁ ବଣ୍ଟାଯିବ। ଆଉଟର କର୍ଡନ जो कि हमारा हेरिटेज कॉरिडोर ତାକୁ ରଖାଯିବ, ମିଡଲ କର୍ଡନ जो हमारा ପାଚେରୀ ଅଛି ତା ଆଡଜଏନିଂ ଏରିଆ ରଖାଯିବ और ଇନର କର୍ଡନ जो हमारे ମନ୍ଦିର ଭିତର ଏରିଆ ତାକୁ ରଖାଯିବ। ଆମେ ଆଶା କରୁଛୁ କି ସବୁର ସହଯୋଗରେ, ମନ୍ଦିର ଆଡମିନିଷ୍ଟ୍ରେସନର ସହଯୋଗରେ, जो ସେବାୟତ ଅଛନ୍ତି ତାଙ୍କର ସହଯୋଗରେ ଆମର 24/7 ଡିପ୍ଲୟମେଣ୍ଟ ରହିବ और ଆମେ ଆଶା କରୁଛୁ ସବୁ ପିସଫୁଲି ଆମେ ପ୍ରୋଗ୍ରାମକୁ ସକ୍ସେସ୍ କରିବୁ।